ଅଧାରେ ଅଟକି ଯିବକି କୋରାପୁଟର କଳାଜିରା ଧାନକୁ ଜିଆଇ ଟ୍ୟାଗ ମାନ୍ୟତା? ଅଧାରେ ଅଟକି ଯିବକି ଚାଷୀଙ୍କ ସ୍ୱପ୍ନ? କଳାଜିରା ଧାନ ପାଇଁ ଜିଆଇ ଟ୍ୟାଗ ଆବେଦନକୁ ନେଇ ବିବାଦ। ଜିଆଇ ଟ୍ୟାଗ ପାଇଁ ଆବେଦନ କରିଛି କୋରାପୁଟର Shri Farmers Producer Company Limited. ଅଭିଯୋଗ ଯେ ସଂସ୍ଥା ପକ୍ଷରୁ ଦିଆଯାଇଥିବା ତଥ୍ୟ କପି କରାଯାଇଛି। ଜିଆଇ ଟ୍ୟାଗ ପାଇଁ ଦିଆଯାଇଥିବା ତଥ୍ୟ ଜୟପୁରସ୍ଥିତ ସ୍ୱାମୀନାଥନ ଫାଉଣ୍ଡେସନର। ଏଥିପାଇଁ ରାଜ୍ୟ ସରକାର ଆବେଦନ କଲେ ପୁରା କୋରାପୁଟର ଚାଷୀ ଏହାର ସୁଫଳ ପାଇବେ। କିନ୍ତୁ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଜିଆଇ ଟ୍ୟାଗ ପାଇଲେ ଏହାର ବ୍ୟବସାୟିକ ଅଧିକାର କେବଳ ସେହି ବ୍ୟକ୍ତି କିମ୍ବା ସଂସ୍ଥା ପାଖରେ ରହିବ। ତେଣୁ ଜିଆଇ ରେଜିଷ୍ଟ୍ରି ନିକଟରେ ଅଭିଯୋଗ ଦାଖଲ ପାଇଁ ପରୋକ୍ଷରେ ସଂକେତ ଦେଇଛନ୍ତି ଜୟପୁରସ୍ଥିତ ସ୍ୱାମୀନାଥନ ଫାଉଣ୍ଡେସନର ନିର୍ଦ୍ଦେଶକ। କଳାଜିରା ଧାନ ପାଇଁ ପଦ୍ମଶ୍ରୀ ପାଇଥିଲେ କମଳା ପୂଜାରୀ। ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଚାହୁଁଛି ସ୍ୱାମୀନାଥନ ଫାଉଣ୍ଡେସନ।
ଗୋଟେ ଅନୁଷ୍ଠାନ ଆପ୍ଲାଏ କରିଛି, ସେଥିପାଇଁ ହୁଏତ ସେମାନେ ନିଷ୍ପତ୍ତି ନେଇଥିବେ। କିନ୍ତୁ ପ୍ରକୃତରେ ଯଦି ମୋର ମତ ଚାହିଁବେ, ତାହେଲେ ଏଇଟା କୋରାପୁଟକୁ ହିଁ ମିଳିବା ଦରକାର, କାରଣ କୋରାପୁଟ ଚାଷୀମାନଙ୍କୁ, ଯେଉଁ ଟ୍ରାଇବାଲ ଫାର୍ମର ମାନେ ବହୁ ବର୍ଷ ଧରିକି ସେଥିରେ କାମ କରିଛନ୍ତି, ସବୁ ଚାଷୀମାନଙ୍କୁ, ଯେଉଁ ଟ୍ରାଇବାଲ କମ୍ୟୁନିଟି ଯେଉଁ ରହିଛି କୋରାପୁଟରେ, ସେମାନେ ୟାର ବେନିଫିଟ୍ ମୁଁ ଭାବୁଛି ପାଇପାରିବେ ନାହିଁ ଠିକ୍ ଭାବରେ, କାହିଁକିନା ଗୋଟାଏ ଗ୍ରୁପ୍, ଗୋଟାଏ କମ୍ପାନୀ ତାକୁ ସେଟାକୁ ୟୁଜ୍ କରିପାରିବ।
ଜିଆଇ ଟ୍ୟାଗ ଆବେଦନ ଉପରେ ବ୍ୟକ୍ତିଗତ କିମ୍ବା ଗୋଷ୍ଠୀଗତ ଭାବେ କେହି ଅଭିଯୋଗ ଦାଖଲ ଏହାର ପଞ୍ଜୀକରଣରେ ବାଧା ସୃଷ୍ଟି ହେବ। କିନ୍ତୁ ଏସବୁ ଅଭିଯୋଗକୁ ଖଣ୍ଡନ କରିଛି ଆବେଦନକାରୀ ସଂସ୍ଥା। ସେମାନଙ୍କ ସଂସ୍ଥା କେବଳ କଳା ଜିରା ଧାନ ନୁହେଁ, ବରଂ କୋରାପୁଟ ଜିଲ୍ଲାର ଅନେକ ବିଲୁପ୍ତ ଧାନକୁ ସଂରକ୍ଷଣ କରିଥିବା ଦାବି କରିଛି। କେବଳ ସ୍ୱାମୀନାଥନ ଫାଉଣ୍ଡେସନ ନୁହେଁ, ବରଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମେତ ଅନେକ ସଂସ୍ଥା କଳା ଜିରା ଧାନ ଉପରେ ଗବେଷଣା କରୁଥିବା କହିଛନ୍ତି ଆବେଦନକାରୀ ସଂସ୍ଥାର ସମ୍ପାଦକ।
ମୁଖ୍ୟତଃ ନାବାର୍ଡ଼ ଆଉ ଓଡ଼ିଶା ସରକାରଙ୍କର ବହୁତ ପ୍ରୟାସ ଥିଲା ଏରେ ପ୍ରକୃତରେ କୋରାପୁଟର ଦେଶୀ ବିହନ, ଯେଉଁଟା ଆମେ କହୁଛୁ କଳାଜିରାକୁ କେମିତି ମାନ୍ୟତା ମିଳିବ, ଜିଆଇ ମାନ୍ୟତା ମିଳିବ, ତା ପାଇଁ ବର୍ତ୍ତମାନ ସରକାର ତାକୁ ତାଙ୍କର ଯେଉଁ ଦରଖାସ୍ତକୁ ଗ୍ରହଣ କରିଛନ୍ତି। ଆଉ ଆମେ ଆଶାବାଦୀ ଯେ ୟାକୁ ନିଶ୍ଚିତ ଭାବରେ ଏଇ 3 ମାସ ଭିତରେ ତା ଲୋକମାନଙ୍କୁ ମିଳିବ।
କୋରାପୁଟ କଳାଜିରା ଚାଉଳ ଖୁବ୍ ସୁଗନ୍ଧଯୁକ୍ତ। ତେଣୁ ବିବାଦର ସମାଧାନ କରି କିପରି ଏହା ଜିଆଇ ଟ୍ୟାଗ ପାଇବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ ହୋଇପଡ଼ିଛି। କୋରାପୁଟରୁ ଅମିତ ହୋତା ଓ ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।